ହରି ଓମ୍। ନମୋ ଭଗବତେ ବାସୁଦେବାୟ। ସ୍ୱାଗତ ଜଣାଉଛି ଶ୍ରୋତା ବନ୍ଧୁ, ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ଅମୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ। ପୂର୍ବ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ମହାପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କ ପ୍ରତି ଅର୍ଜୁନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ କିଭଳି ସ୍ଥିତ ପ୍ରଜ୍ଞ, ସ୍ଥିତ ଧୀହି, ସ୍ଥିର ବୁଦ୍ଧି ସମ୍ପନ୍ନର ଆଚାର ବ୍ୟବହାର ଗୁଣଲକ୍ଷଣ ବର୍ଣ୍ଣନା କରି କହୁଛନ୍ତି। ଏବେ 70 ଶ୍ଲୋକରେ ଶୁଣିବା ମହାପ୍ରଭୁଙ୍କର ସେଇ ଦିବ୍ୟ ବାଣୀ। ଆପୂର୍ୟମାଣମ୍ ଅଚଳ ପ୍ରତିଷ୍ଠಂ ସମୁଦ୍ରମାପ ପ୍ରବିଶନ୍ତି ଯଦ୍ବତ୍ ତଦ୍ବତ୍ କାମାନ୍ ପ୍ରବିଶନ୍ତି ସର୍ବେ ସ ଶାନ୍ତିମାପ୍ନୋତି ନ କାମକାମୀ। ଆପୂର୍ୟମାଣମ୍ ଅଚଳ ପ୍ରତିଷ୍ଠମ୍। ମହାପ୍ରଭୁ ଗୋଟିଏ ଉଦାହରଣ ଦେଉଛନ୍ତି। ଆ ସମନ୍ତାତ୍, ସବୁଆଡ଼ୁ, ପୂର୍ୟମାଣମ୍, fulfilled from all the sides. ସମୁଦ୍ରସ୍ୟ ଲକ୍ଷଣಂ ବଦତି। ସମୁଦ୍ରଃ କୀଦୃଶଃ? Despite being filled from all the sides, a ପୂର୍ୟମାଣମ୍ ଅଚଲମ୍, not movable. It doesn't still move. Pratistham, it's established in its own course, still and steady position. ଆପୂର୍ୟମାଣମ୍ ଅଚଳ ପ୍ରତିଷ୍ଠମ୍, ସବୁଆଡ଼ୁ ପରିପୂର୍ଣ୍ଣ ହେଇ ଜଳ ପରିପୂର୍ଣ୍ଣ ହେଇଥିବା ସମୁଦ୍ର ସାଗର ଯେପରି ଅଚଳ ପ୍ରତିଷ୍ଠିତ ହେଇକିରି ଥାଏ, କେତେବେଳେ ନା ସମୁଦ୍ରମ ଆପଃ ପ୍ରବିଶନ୍ତି ଯଦ୍ବତ୍। ସମୁଦ୍ରମ ଆପଃ ଜଲମ ପ୍ରବିଶନ୍ତି ଯଦ୍ବତ୍, ଯେପରି ଭାବରେ ଚାରିଆଡ଼ୁ ନଦ ନଦୀ ଯାଇ ସମୁଦ୍ରକୁ ଯେତେ ଜଳ ଢାଳିଲେ ମଧ୍ୟ ସମୁଦ୍ର କେବେ ଫୁଲି ଉଠେ ନାହିଁ, ସମୁଦ୍ର କେବେ କ୍ଷୋଭ ପ୍ରକାଶ କରେ ନାହିଁ। ଠିକ୍ ସେହିପରି ତଦ୍ବତ୍ କାମାଂ ୟಂ ପ୍ରବିଶନ୍ତି ସର୍ବେ, ତଦ୍ବତ୍ ଠିକ୍ ସେହିପରି, ଜଷ୍ଟ ଲାଇକ୍ that, ସର୍ବେ କାମଃ ଯಂ ପ୍ରବିଶନ୍ତି, ଏଇ ବିଷୟ ଭୋଗ ଗୁଡ଼ାକ, ଏଇ କାମନା ବାସନା ଅଭିଳାଷ ଚାରିଆଡ଼ୁ ଯାହା ଦେହ ମଧ୍ୟକୁ ପ୍ରବେଶ କରି ମଧ୍ୟ ସେ କ୍ଷୋଭ ପ୍ରକାଶ କରେ ନାହିଁ, ସମୁଦ୍ର ପରି ଅଚଳ ପ୍ରତିଷ୍ଠିତ ଭାବରେ ରହିଥାଏ। ସ ଶାନ୍ତିಂ ଆପ୍ନୋତି, ସହ ଶାନ୍ତିଂ ପ୍ରାପ୍ନୋତି, ସେ ହିଁ ଶାନ୍ତିକି ପାଇଥାଏ। ତାକୁ ହିଁ କହିବା ସ୍ଥିତ ଧୀହି, ସ୍ଥିତ ପ୍ରଜ୍ଞ। ଭଗବତ ପ୍ରାପ୍ତି ପ୍ରକୃତରେ ସେ ଜୀବ ପରମ ପାଖରେ ବିଲୀନ ହେଇଯାଇଛି ବୋଲିକି ଜାଣିମା। ନ କାମାକାମୀ, କିନ୍ତୁ କାମାକାମୀ, those hanker after their desire, those hanker after dazzling things, the sense satisfying objects, they never get peace. But he who, despite being attacked by these sense satisfying objects, like a sea, remains still, steady, fulfilled with his transcendental knowledge, divine knowledge, his consciousness resting upon the super consciousness, he has become steadied. ସ୍ଥିର, ନିଶ୍ଚଳ, ସ୍ଥିର ହେଇଯାଇଛି, ସେଇ ହିଁ ଶାନ୍ତି ପାଏ। କିନ୍ତୁ କାମନା କାମୀ ମାନେ, କାମନାଭିଳାଷୀ ଲୋକମାନେ କେବେ ଶାନ୍ତି ପାଇପାରନ୍ତି ନାହିଁ। ଯେସନ ନଦ ନଦୀ ଯାଇ ବୋଲ ହରି ବୋଲ, ଜଳଧି ମଧ୍ୟେ ପ୍ରବେଶଇ ବୋଲ ହରି ବୋଲ, ଅଚଳ ସମ୍ପୂର୍ଣ୍ଣ ସାଗର ବୋଲ। ନ ହୁଏ କ୍ଷୟ ବୃଦ୍ଧି ଯାର ବୋଲ। ତେସନ କାମ ନା ଗୃହୀତ ବୋଲ ହରି ବୋଲ। ସଂଯମୀ ନୋହେ ବିଚଳିତ ବୋଲ। ପ୍ରଭୁ ପରମ ଶାନ୍ତି ପାଇଥାଏ ବୋଲ ହରି। କାମନା ଲୋଭୀ କେବେ ନୁହେଁ ବୋଲ ହରି ବୋଲ। ପୁଣି ପ୍ରଭୁ କହୁଛନ୍ତି 71 ଶ୍ଲୋକରେ ଶୁଣିମା। ଏଇଠି ମହାପ୍ରଭୁ ସ୍ଥିତ ପ୍ରଜ୍ଞର ଗୁଣ ଲକ୍ଷଣ, ଭଗବତ ପ୍ରାପ୍ତି ପୁରୁଷର ସମାଧିସ୍ଥ ସ୍ଥିତ ପ୍ରଜ୍ଞର ଲକ୍ଷଣକୁ ବର୍ଣ୍ଣନା କରି ଅଧ୍ୟାୟର ସମାପନ କରୁଛନ୍ତି। ବିହାୟ କାମାନ ୟଃ ସର୍ବାନ୍ ପୁମାଂଶ୍ଚରତି ନିସ୍ପୃହଃ ନିର୍ମମୋ ନିରହଙ୍କାରଃ ସ ଶାନ୍ତିಂ ଅଧିଗଚ୍ଛତି। କହିଲେ, ଯଃ ସର୍ବାନ୍ କାମାନ ବିହାୟ, ଯିଏ ସମସ୍ତ କାମନାକୁ ମନ ମଧ୍ୟରୁ ପରିତ୍ୟାଗ କରି, by giving up, by abolishing, by throwing away all the desires from his mind. ଯଃ ପୁମାନ, the person who ଚରତି ନିସ୍ପୃହଃ, ସ୍ପୃହା ଶୂନ୍ୟ, ଅଭିଳାଷା ଶୂନ୍ୟ, କାମନା ଶୂନ୍ୟ ବିଚରତି, who wanders without any desire, without any wish in his mind. How? କୀଦୃଶଃ ଚରତି? ନିର୍ମମଃ ଚରତି। ସହ ମମ ମମ, ମୋର ମୋର, ଆମର, ଏଇଟା ମୋର, ଏଇଟା ଆମର, ଏଭଳି ସିଏ କହେନି। ନିର୍ମମଃ, ଇଗୋଲେସ୍, ନିରହଙ୍କାର, ଅହଙ୍କୃତ ନ, ମନ ମଧ୍ୟରେ ଅହಂ ସର୍ବମ, ଅହಂ କୃତବାନ, ଅହಂ ପଠିତବାନ, ଅହಂ ଖାଦିତବାନ, ସବୁ କଥାରେ ସେ ଅହಂ ଅହಂ ନ କାରୟତି, ନ କରୋତି କାରୟତି। ଅହଙ୍କାର ଶୂନ୍ୟ, without egotism, without ego, ସ ଶାନ୍ତିମ୍ ଅଧିଗଚ୍ଛତି, ସେଇ ହିଁ ଶାନ୍ତି ପ୍ରାପ୍ତ ହେଇଥାଏ ପ୍ରଭୁ ଏଠି କହୁଛନ୍ତି। ତେବେ ମହାପ୍ରଭୁ ଜଗନ୍ନାଥ ଏଇ ସେବକ, ଏଇ ଅଧମ ସେବକ ମହାପ୍ରଭୁଙ୍କର ହୃଦୟରେ କିଭଳି ଭାବରେ ଏହି ଶ୍ଲୋକଟିର ନବାକ୍ଷରୀ କାବ୍ୟ ରୂପାନ୍ତର କରିଛନ୍ତି ଶୁଣନ୍ତୁ। ସବୁ କାମନା ଛାଡ଼ି ଦେଇ ହରିବ, ମନେ ଯେ ସ୍ପୃହା ନ ରଖଇ ହରିବ, ବିଷୟା ଭୋଗେ ଥାଇ ସୁଦ୍ଧା ଲୋଭରେ ନାହିଁ ଯାର ଶ୍ରଦ୍ଧା, ସ୍ନେହ ମାୟାର ବଶ ନୋହି, ମୁଁ ମୋର ବୋଲି କହେ ନାହିଁ, ଅହଙ୍କାରକୁ ଛାଡ଼େ ଯେହୁ, ପରମ ଶାନ୍ତି ପାଏ ସେହୁ ହରି ବୋଲ। ଅନ୍ତିମ ଶ୍ଲୋକ, ଦ୍ୱିତୀୟ ଅଧ୍ୟାୟର ଅନ୍ତିମ ଶ୍ଲୋକ ଭଗବାନ କିଭଳି କହୁଛନ୍ତି ଅର୍ଜୁନଙ୍କୁ? ଏଷା ବ୍ରାହ୍ମୀ ସ୍ଥିତି ହି ପାର୍ଥ ନୈନାଂ ପ୍ରାପ୍ୟ ବିମୁହ୍ୟତି ସ୍ଥିତ୍ୱା ସ୍ୟାମନ୍ତକାଳେପି ବ୍ରହ୍ମ ନିର୍ବାଣମୃଚ୍ଛତି। ମହାପ୍ରଭୁ କହୁଛନ୍ତି ଅର୍ଜୁନ, ଭୋ ଭୋ ଅର୍ଜୁନ, ଶୃଣୋତୁ, ଏଷା ସ୍ଥିତି ହି ବ୍ରାହ୍ମୀ ସ୍ଥିତି।
କହିଲେ, whatever I described before, that state of mind, that position of mind, that is called Brahmi Sthiti. What is Brahmi Sthiti? When the soul gets realized or realizes the super soul completely, the consciousness within gets merged with the super consciousness. ଯେତେବେଳେ ଏଇ ଚୈତନ୍ୟ ରୂପୀ ଜୀବ ପରମ ଚୈତନ୍ୟ ରୂପୀ ପରମ ସହିତ ପୂର୍ଣ୍ଣ ଭାବରେ ମିଶିଯାଏ, ସେଇ ଯେଉଁ ସ୍ଥିତି, ସେଇ ଅବସ୍ଥିତି, that state of mind is called fully stabilized mind, fully steadfast mind. ନ ଏନାଂ ପ୍ରାପ୍ୟ ବିମୁହ୍ୟତି, ଏନାଂ ବୁଦ୍ଧିଂ ପ୍ରାପ୍ୟ, ଥରେ ଏଇ ବୁଦ୍ଧି, ଏଇ ପରିସ୍ଥିତି, ଏଇ ଅବସ୍ଥାକୁ ପାଇଗଲେ ଜୀବ ନ ମୁହ୍ୟତି। Once after getting this position, after acquiring this position, the self, the soul, the conditioned soul or the embodied soul never gets deluded. ସ୍ଥିତ୍ୱାସ୍ୟାମ୍ ଅନ୍ତକାଳେପି, ଅନ୍ତକାଳେ, ମୃତ୍ୟୁ କାଳେ, ମରଣ ସମୟେ, ଅସ୍ୟାଂ ସ୍ଥିତ୍ୟାଂ ସ୍ଥିତ୍ୱା, ଏହି ପରିସ୍ଥିତିରେ, ଅସ୍ୟାମ ଅବସ୍ଥାୟାମ ସ୍ଥିତ୍ୱା, ଏଇଭଳି ବ୍ରାହ୍ମୀ ସ୍ଥିତିରେ ରହି ବ୍ରହ୍ମ ନିର୍ବାଣମ ଋଚ୍ଛତି, ସେଇ ପରମ ବ୍ରହ୍ମ ପାଦକୁ, he attains that ultimate substratum, ନିର୍ବାଣମ, ଯୋଉଠି ବାଣ ନାହିଁ, ତ୍ରିତାପ ରହିତ, ଏଇ ଦୈବିକ, ଆତ୍ମିକ, ଭୌତିକ ବାଧା ଯୋଉଠି ନାହିଁ, ସେଇ ମହାପ୍ରଭୁଙ୍କର ପଦବୀକି ସେ ଲାଭ କରିଥାଏ। ମୁକାର ମୋର ମୋହ ହୁଡ଼ି, ବ୍ୟକ୍ତି ବିଶେଷ ଭାବ ଛାଡ଼ି, ପରମ ବ୍ରହ୍ମକୁ ଯେବେ ଚିନ୍ତି, ପାର୍ଥ ହେ ଏହା ବ୍ରାହ୍ମୀ ସ୍ଥିତି। ଆତ୍ମସତାକୁ କରି ପ୍ରାପ୍ତ, ପ୍ରାଣୀ ନ ହୁଏ ବିମୋହିତ। ମରଣ କାଳେ ଏହି ସ୍ଥିତି କରାଏ ନିର୍ବାଣକୁ ପ୍ରାପ୍ତି। ଶ୍ରୀହରି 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 ହରି ସୁମରି ଯାଅ ତରି, ଯେ ହରି ସୁମରଣେ ନର ଦୂର କରଇ ପାପ ଭାର। ବୋଲ ଆନନ୍ଦେ ଏକବାର ହରି ବୋଲ। ତେବେ ଏଇଭଳି ବ୍ରାହ୍ମୀ ସ୍ଥିତି, ସ୍ଥିତ ପ୍ରଜ୍ଞର ଅବସ୍ଥା, ଗୁଣ ଲକ୍ଷଣ, ଆଚାର ବ୍ୟବହାର, ବସିବା ଚାଲିବାର ଭାବଭଙ୍ଗୀ, ମହାପ୍ରଭୁ ଅର୍ଜୁନର ସମସ୍ତ ପ୍ରଶ୍ନକୁ ଉତ୍ତର ଦେଇ ଅର୍ଜୁନଙ୍କୁ ଧୀରେ ଧୀରେ ବିଷାଦ ଯୋଗରୁ ହର୍ଷ ଯୋଗ ଆଡ଼କୁ ଟାଣି ଆଣି ଏହି ଅଧ୍ୟାୟର ଶେଷ କରିଛନ୍ତି, ପରିସମାପ୍ତି ଘଟାଇଛନ୍ତି। ଓମ୍ ତତ୍ସତ୍ ଇତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ସାଂଖ୍ୟଯୋଗ ନାମ ଦ୍ୱିତୀୟୋଧ୍ୟାୟ। ଏଇଠି ଆମେ ଆଲୋଚନାକୁ ଅବସାନ କରାଇବା। ପରବର୍ତ୍ତୀ ପର୍ଯ୍ୟାୟରେ ତୃତୀୟ ଅଧ୍ୟାୟ, ଏହି ଅମୃତମୟୀ ବାଣୀ, ଭଗବାନଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା ନାମରେ ବିଶ୍ୱବିଦିତ, ଶୁଣିମା ପ୍ରଭୁ ନିଷ୍କାମ କର୍ମ ଯୋଗ ବିଷୟରେ, ଯେଉଁ ନିଷ୍କାମ କର୍ମ ଯୋଗର ସାଧନରେ ବି ଭଗବତ ପ୍ରାପ୍ତି ହୋଇଥାଏ। ତିନୋଟି ଯୋଗ ମାଧ୍ୟମରେ ଗୀତାରେ, କର୍ମ, ଜ୍ଞାନ, ଉପାସନା, ଭକ୍ତି, ଏଇ ତିନୋଟି ସାଧନ ମାଧ୍ୟମରେ କିଭଳି ଭଗବତ ପ୍ରାପ୍ତି ହୋଇଥାଏ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିମା। ସେ ପର୍ଯ୍ୟନ୍ତ ବିରାମ ମାଗୁଛୁ। ରମାରମଣಂ ସଂସ୍ମୃତ୍ୟ ଜଗନ୍ନାଥಂ ନମସ୍କୃତ୍ୟ ବିରମାମ୍ୟହಂ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ନାରାୟଣ।